ବ୍ରହ୍ମପୁର ସାନଖେମୁଣ୍ଡି ବିଧାନସଭା ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଜୟ ସ୍ବାଇଁ। ଫୁଲ୍ ଦମ୍ରେ ପ୍ରଚାରରେ ଲାଗି ପଡ଼ିଛନ୍ତି ବିଜୟ। ବିଜୟଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଚଳିତ ସାଧାରଣ ନିର୍ବାଚନରେ ସାନଖେମୁଣ୍ଡିରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଜୟ କୁମାର ସ୍ବାଇଁ। ଆଉ ଆମ ସହିତ ସେ ଅଛନ୍ତି। ତାଙ୍କର ଯେହେତୁ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ହେବ ସାନଖେମୁଣ୍ଡିରେ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ପ୍ରଚାର କାର୍ଯ୍ୟ ଜୋରସୋର ଚାଲିଛି, ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱ ହେବାକୁ ଯାଉଛି, କଂଗ୍ରେସ ଆଉ ବିଜେଡି ସହିତ ଟକ୍କର ମଧ୍ୟ ହେବ। ଏଠୁ ସମସ୍ୟା କ'ଣ? ସମସ୍ୟା ସମାଧାନ ଦିଗରେ କେତେ ଶାସକ ଦଳ ଯେହେତୁ ଏଠି ପୂର୍ବରୁ ଥିଲେ ବିଧାୟିକା, କେତେ ଉଦ୍ୟମ କରିଛନ୍ତି ଆଉ କେତେ ସାଧନ ହେଇଛି?
ଦେଖନ୍ତୁ, ଏଇଠି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା କୌଣସି ପ୍ରକାର ଲୋକଙ୍କର ସମାଧାନ ହେଇପାରୁନି। ଲୋକ ଆଜି ବହୁ କଷ୍ଟ ଏବଂ ଅସୁବିଧାରେ ଅଛନ୍ତି। ଏଠି ଚାଷୀ ସମସ୍ୟା ବହୁତ ବେଶୀ, କାରଣ ଏ ଅଞ୍ଚଳ 80 ଭାଗ ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ଯେହେତୁ ଚାଷୀମାନଙ୍କର କୌଣସି ପ୍ରକାର ଉପକାର ହେଇପାରୁନି, ଚାଷୀ ଆଜି ଚାଷ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁନି ଏବଂ ବାହାରକୁ ଯାଉଛି, ଦାଦନ ଖଟୁଛି, ନିର୍ଯାତିତ ହେଉଛି। ତା ଛଡ଼ା ଆପଣମାନେ ଦେଖିବେ, ସରକାରୀ ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି। ଆମର 2 3ଟା ମେଡ଼ିକାଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲାଣି, ତାଲା ପଡ଼ିଗଲାଣି ଏବଂ ପିଇବା ପାଣିର ବ୍ୟବସ୍ଥା ନାହିଁ। ସାଧାରଣ ଜନସାଧାରଣର ଯେଉଁ ମୌଳିକ ସମସ୍ୟା, ଆଗରୁ ଯେ ବିଧାୟକ ଥିଲେ, ଏବେ ଯେ ବିଧାୟକ ଅଛନ୍ତି, କୌଣସି ପ୍ରକାର ସମାଧାନ କରିପାରିନାହାନ୍ତି।
ଆପଣ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଅଛନ୍ତି, ପୂର୍ବରୁ ଆପଣ ଗତ ନିର୍ବାଚନରେ ଦିଗପହଣ୍ଡିରୁ ପ୍ରାର୍ଥୀ ହେଇଥିଲେ, ବର୍ତ୍ତମାନ ସାନଖେମୁଣ୍ଡିରୁ, ଯେହେତୁ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଇଛି, ଏଠାରେ କିଛି ସମସ୍ୟା ହେବ?
ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହେଉଛି ମୋର ଜନ୍ମଭୂମି। ଆଗରୁ ମୁଁ ଏ ଏରିଆରେ ମୁଁ ବହୁ ସ୍କୁଲ କଲେଜରେ ପାଠ ପଢ଼ିଛି, ନେତୃତ୍ୱ ମଧ୍ୟ ନେଇଛି। ତେଣୁ ଏ ଅଞ୍ଚଳର ଲୋକଙ୍କର ମୁଁ ସେବା କରିବା ପାଇଁ, ମୋ ଜନ୍ମଭୂମିର ସେବା କରିବା ପାଇଁ ମୁଁ ଆକୁ ବାଛିଲି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଏବଂ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଉଚ୍ଚ ନେତୃତ୍ୱ ମଧ୍ୟ ମୋତେ ଏଠି ଟିକଟ ଦେଲେ ଏବଂ ଲୋକଙ୍କର ମୋ ଉପରେ ଆସ୍ଥା ଅଛି ଯେ ମୁଁ ଯଦି ନିର୍ବାଚିତ ହେବି, ତାହେଲେ ଜନସାଧାରଣ ସହିତ ସୁସମ୍ପର୍କ ସ୍ଥାପନ କରିକିରି ଏ ଅଞ୍ଚଳର ବିକାଶ କରିପାରିବି।
ଆପଣଙ୍କର ବିପକ୍ଷରେ ଅଛନ୍ତି ଜଣେ ପୂର୍ବତନ ବିଧାୟକ ଯିଏ ଅଛନ୍ତି ରମେଶ ଜେନା, ଆଉ ଅନ୍ୟ ଜଣେ ହେଉଛନ୍ତି ବର୍ତ୍ତମାନର ବିଧାୟିକା ଯିଏକି ଧରାକୋଟର ରାଣୀ ସାହେବା ମଧ୍ୟ। ତ ଏଇଟା କିଛି ଫ୍ୟାକ୍ଟର ହେବନି କି?
ଦେଖନ୍ତୁ, ଏ ଅଞ୍ଚଳରେ ମୁଁ ଜଣେ ଲୋକପ୍ରିୟ ଭାବେ ପରିଚିତ। ଆପଣ ଯଦି ବୁଝିବେ ଯେ ପିଲାବେଳୁ ମୁଁ ଏଇଠି ସ୍କୁଲରେ ପାଠ ପଢ଼ିଛି, କଲେଜରେ ପାଠ ପଢ଼ିଛି, ଜନସାଧାରଣଙ୍କ ସହିତ ମୁଁ ସମ୍ପର୍କ ରଖିଛି ଏବଂ ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ଯାହା ସମସ୍ୟା ମୁଁ ପାରୁଛି, ଲୋକଙ୍କ ସହିତ ଅଛି, ଲୋକଙ୍କର କାମ କରୁଛି, ଲୋକଙ୍କର ମୋ ଉପରେ ସମ୍ପୂର୍ଣ୍ଣ ଆଶୀର୍ବାଦ ଅଛି। ଆପଣ ଜାଣିଥିବେ, ଗତ ପଞ୍ଚାୟତ ନିର୍ବାଚନରେ 2 ମାସ ମୁଁ ଏଇଠି ଅର୍ଗାନାଇଜେସନ କରିକିରି 29,000 ଭୋଟ କେବଳ ସାନଖେମୁଣ୍ଡି ବ୍ଲକରୁ ନେଇଥିଲି ଏବଂ ଆମଠୁ 4,000 ଭୋଟ କେବଳ ବିଜେଡ଼ି ଅଧିକା ନେଇଥିଲା। ସେଇଠୁ ଆମର ଅହରହ ସଂଗ୍ରାମ ଚାଲିଛି, ଜନସାଧାରଣଙ୍କର ଆମେ ସେବା କରିବାରେ ଲାଗିଛୁ। ଏବଂ ଯେଉଁ 253 ବୁଥ ଅଛି, ଆପଣ ଦେଖିବେ 253 ଯାକ ବୁଥ ଆମର ସକ୍ରିୟ ଅଛି। ଆଜି ଜନସାଧାରଣ ମଧ୍ୟ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ପାଇଁ ଏବଂ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ, କାରଣ ଯେଉଁ ସ୍ନାୟୁ ଅପାରଗତା ସରକାର ଚାଲିଛି ଓଡ଼ିଶାରେ, ଇଏ ଲୋକମାନଙ୍କର କଲ୍ୟାଣ ପାଇଁ କୌଣସି ପ୍ରକାର ଯୋଜନା କରିନାହାନ୍ତି। ଅପରପକ୍ଷରେ ଦେଖିଲେ ନରେନ୍ଦ୍ର ମୋଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ଜନସାଧାରଣ ଆକୃଷ୍ଟ କରିଛି। ତେଣୁ ନରେନ୍ଦ୍ର ମୋଦିକୁ ଲୋକ ଚାହୁଁଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ଭୋଟ ଦେବେ। ଏଠି ଲୋକ ଏ ସରକାରକୁ ପରିବର୍ତ୍ତନ କରି ମନ ସ୍ଥିର କରିଛନ୍ତି। ତେଣୁ ଆମର ବିଜୟ ନିଶ୍ଚିତ ଭାବେ, ଆକୁ କେହି ରୋକିପାରିବେ ନାହିଁ।
ନିଶ୍ଚିତ ଭାବେ ଇଏ ଥିଲେ ବିଜୟ କୁମାର ସ୍ବାଇଁ, ଯିଏକି ସାନଖେମୁଣ୍ଡିରୁ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହୋଇଛନ୍ତି ବିଧାନସଭା ଆସନ ପାଇଁ, ଆଉ ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଜୋରସୋର କରିଛନ୍ତି। ଯେହେତୁ ଆସିକା ଲୋକସଭା ଆସନରେ ଯାଉଛି ସାନଖେମୁଣ୍ଡି ବିଧାନସଭା ଆସନ, ଆଉ ଯେହେତୁ ଆସ୍କାର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି ଅନିତା ଶୁଭଦର୍ଶିନୀ, ଯିଏକି ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ସେ ସୁକନ୍ୟା ମଧ୍ୟ ଅଛନ୍ତି, ତ ନିଶ୍ଚିତ ଭାବେ ଏହାର ପ୍ରଭାବ ମଧ୍ୟ ରହିଛି। ତ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଯେହେତୁ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମଧ୍ୟ ଅଧିକ ମତ ଆସିଥିଲା, ଭୋଟ ହାର ମଧ୍ୟ ଅଧିକ ହେଇଥିଲା, ତ ଏହାକୁ ଆଧାର କରି ବର୍ତ୍ତମାନ ବିଜୟ ସ୍ବାଇଁ ମଧ୍ୟ ନିଜର ବିଜୟ ଆଶାକୁ ନେଇ ବେଶ ଆଶାବାଦୀ।